ବୁର୍ଡ଼ାବାହାଲ ଗାଁରେ ବ୍ୟାପିଲା ଝାଡାବାନ୍ତି ରୋଗ। ଘରକୁ ଘର ବୁଲିଲେ ସ୍ୱାସ୍ଥ୍ୟକର୍ମୀ ଏବଂ ଉପଜିଲ୍ଲାପାଳ। ପାଟନାଗଡ଼ ବ୍ଲକ ଲରମ୍ଭା ଗ୍ରାମ ପଞ୍ଚାୟତ ବୁର୍ଡ଼ାବାହାଲ ଗ୍ରାମରେ ଗତକାଲି 19ରୁ ଅଧିକ ଲୋକ ଝାଡାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଝାଡାବାନ୍ତି ରୋଗରେ ଆକ୍ରାନ୍ତ ହୋଇ ସେମାନେ ସମସ୍ତେ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅବସ୍ଥା ତଦାରଖ ପାଇଁ ପ୍ରଥମେ ଉପଜିଲ୍ଲାପାଳ ଡାକ୍ତରଖାନାକୁ ଯାଇ ରୋଗୀଙ୍କ ଅବସ୍ଥା ପଚାରି ବୁଝିଥିଲେ। ପରେ ଗାଁରେ ମେଡିକାଲ ଟିମ୍ ସହ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ସିଡିପିଓ ପହଞ୍ଚି ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଗାଁରେ ବ୍ଲିଚିଂ ପାଉଡର ପକାଉଥିବା ବେଳେ ମାଗଣାରେ ଔଷଧ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଗାଁରେ ପରିସ୍ଥିତି ନିୟନ୍ତ୍ରଣ ଥିବା ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପାଟନାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଯଦି କଣ୍ଟ୍ରୋଲରେ ରଖବାକେ ଅଛେ, ତାହେଲେ ଆମେ ଫୁଟା ପାଣି ନିହାତି ଭାବେ ପିଇମା ଆଉ ହାତ ସଫା କର୍ମା। ହାତ ସଫା କରବାର ଟେକ୍ନିକ୍ କେତେଟା ଅଛି, ଆପଣମାନଙ୍କୁ ମୁଇଁ ଇହାଦେ ଦେଖାମି। ଦୟାକରି ଆପଣ ଯେତେ ଥର ବି ଲାଟ୍ରିନ୍ ଯାଉଛନ୍ କି ଖାଇବାର ଜିନିଷ ଯେତେବେଳେ ବି ଆପଣ ଗ୍ରହଣ କରୁଛନ୍, ରନ୍ଧାବଢ଼ା କରୁଛନ୍ କି ଖାଉଛନ୍, ସେତେବେଳେ।